ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, କହିଥିଲି ତ ଟିକେ ଦେହ ଖରାପ ଥିଲା। ତ ଆଜି ଗୋଟେ ଜାଗା ଯିବାର ଥିଲା। କେଉଁଠି? ରାତିର ପାଟଣାସାହି ମେଲଣ ଦେଖିବାକୁ ଯିବାର ଥିଲା। ଆମ ଘର ପାଖରେ ସେଟା ପାଟଣାସାହି ମେଲଣ। ତ ରାତିର ଯାଇ ହେଲାନି, ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ଯାଇ ହେଲାନି। ତ ଏବେ ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ତ ଏବେ ଯିବା, ଯାଇକି ଟିକେ ଦେଖିକି ଆସିବା କ'ଣ ହେଉଛି କ'ଣ ନାହିଁ ସେଠି। ପୁରା ଭଙ୍ଗା ଫଙ୍ଗା ଦେଖିକି ଆସିବା। ତାହେଲେ ଯିବା। ମୋ ସହିତ ବବୁଲ ଅଛି। ବବୁଲ ମୋର ଯିବୁ, ଦୁଇ ଜଣ ଯିବୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ତ ଆପଣମାନଙ୍କୁ ଇଣ୍ଡିଆର ମୋଷ୍ଟ ପପୁଲାର ଗେମ୍ ଆପ୍ ବିଷୟରେ କିଛି କହିଦେଉଛି। ସେ ଆପ୍ର ନାଁ ହେଉଛି ଟକ୍ସାଲ ଆପ୍। ତ ଏ ଆପ୍ରେ ଆପଣ କ୍ରେଡ଼ିଟ୍ କରିପାରିବେ। ମାତ୍ର 10 ଟଙ୍କା ଇନଭେଷ୍ଟ କରିକି ଟାଇମ୍ ପର୍ଯ୍ୟନ୍ତ ଆପଣ 90 ଟଙ୍କା ଲେଖେ 15 ମିନିଟ୍ ଭିତରେ କମେଇ ପାରିବେ। ତ ଫ୍ରେଣ୍ଡସ୍, ସେ ଆପ୍ର ଲିଙ୍କ୍ ମୁଁ ତଳ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣ ଯାଇକି ସେଠି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ କ'ଣ କ'ଣ ପ୍ରୋସେସ୍ ରହୁଛି, ଦେଖନ୍ତୁ, କହିଦେଉଛି। ଆପ୍ଟିକୁ ଇନଷ୍ଟଲ୍ ପରେ ଏଥିରେ ନମ୍ବର ଦେଇ ଆକାଉଣ୍ଟ ଓପନ୍ କରିଦେବେ। ଆକାଉଣ୍ଟ ଓପନ୍ କରିସାରିଲା ପରେ ଏଥିରେ ଷ୍ଟାର୍ଟ ବଟନ୍ କ୍ଲିକ୍ କରି ପଇସା ଇନଭେଷ୍ଟ କରିପାରିବେ ଆଉ ଗେମ୍ ବି ଖେଳିପାରିବେ। ଆଉ ପରେ ଏହାର ଚେକ୍ ଲିଷ୍ଟକୁ ଯାଇ ଆପଣ ଚେକ୍ ବି କରିପାରିବେ କିଏ ୱିନର୍ ହୋଇଛନ୍ତି। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି, ଆପ୍ରେ ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଆମେ ଏବେ ବାହାରିଲୁ ଯିବାକୁ। ଆଉ ଦେଖୁଥିବେ, ପୁରା ଅନ୍ଧାର ହେଇଛି। ରାତି 4ଟାରୁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଥଣ୍ଡା ପ୍ରବଳ ଜୋର ଲାଗୁଛି। ସେଟା ଶୀତ ଦିନ ସରିଗଲାଣି, କିନ୍ତୁ ଥଣ୍ଡା ସାରୁନାହିଁ। ପୁରା ଅନ୍ଧକାର ଦେଖନ୍ତୁ ଟିକେ, ପୁରା ସୁନସାନ ଇଲାକା, ରାସ୍ତା ପୁରା ସୁନସାନ। ଆମେ ଏବେ କାଳୀପଡ଼ାରେ ପହଞ୍ଚିଗଲୁ। ସେ ଆହୁରି ପାଖାପାଖି 1.5 କିଲୋମିଟର ରହିଲାଣି, ଯିବା। ଚାଲି ଚାଲି ଯାଉଛୁ। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ହେଇଯିବ ନା କ'ଣ ବାବୁଲ?
ହଁ।
କାଳୀପୁରରେ ପହଞ୍ଚିଗଲୁ, ଏବେ ଯାଉଛୁ। ପୁରା ଦେଖନ୍ତୁ, ପୁରା ସୁନସାନ, କେହି ନାହାନ୍ତି, ପୁରା ସୁନସାନ ଇଲାକା। ଫ୍ରେଣ୍ଡସ୍, ଏବେ ପାଟଣା ସାହି ଆସି ପହଞ୍ଚିଗଲୁ। ତ ଏଠି ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସଜାସଜି ହେଇଛି। ଫ୍ରେଣ୍ଡସ୍, ଏଟା ହେଉଛି ଗ୍ରାମଦେବୀ ମନ୍ଦିର ମା ଉଗ୍ରତାରା। ଆଉ ଏଇଠି ଆମର ଚାଲିଛି କାର୍ଯ୍ୟକ୍ରମ ପାଲା ପାଇଁ। ଆଉ ଏପଟେ ମେଢ଼ ସବୁ ଆସିକି ଦୁଇ ତିନିଟା ରହିଛି, ଆହୁରି ବି ଆସିବେ। ତ ଦେଖି ନିଅନ୍ତୁ, ଏଟା ଆମର ପାଟଣା ସାହି ମେଢ଼। ଏଟା ହେଉଛି ମଙ୍ଗରାଜପୁର ମେଢ଼। ଆଉ ଏଟା ହେଉଛି ଆମର ସଙ୍ଖିରା ମେଢ଼ ଏଟା।
କଣ କହିଲେ? ଏ ରଜ ବିଚାରେ ଏଇ ଦେହ, ଏ ରଜ ବିଚାରେ ଏଇ ଦେହ, ଥିଲେ କହ। ରଜ ଏବଂ ବୀଜରେ ଏ ଶରୀର, ଏଠାରୁ ମା ଅଧିକ କିଛି ଅଛି କି? ନାଇଁ। ତେବେ ସେଇଥିପାଇଁ ଠାକୁର ଆମକୁ ସୁନ୍ଦର ସମାଧାନ କରୁଛନ୍ତି। ପିତାର ବୀଜ ନିରାମିଷ, ମାତାର ତେବେ ସର୍ବନିରପେକ୍ଷରେ ମା ହେଉଛି ଆଇଁଷ ବା ମାଙ୍କର ରଜ ହେଉଛି ଆମିଷ, ପିତାଙ୍କର ବୀଜ ହେଉଛି ନିରାମିଷ।
ଏବେ ସକାଳ ହେଇଗଲାଣି। ତ ଆଉ ଅଧଘଣ୍ଟା ପରେ ଆସିବ ଆମର କ'ଣ ଗୋରୁପାଳର ଯେଉଁ ବିମାନ ଆସିବ। ଆସିଲା ପରେ ଏଠି ଭଙ୍ଗା ଭଙ୍ଗି ଷ୍ଟାର୍ଟ ହେବ। ତ ଦେଖିବା। ଆମେ ଟିକେ ଏଠି ବବୁଲ ମୋର ପଳେଇ ଆସିଛୁ ଟିକେ ବୁଲିବା ପାଇଁ ଏପଟେ। ସକାଳୁ ସକାଳୁ କିଛି କାମ ଦୁଃଖ ନାହିଁ, ଏଠି ଛିଡ଼ା ହେଇଥିଲୁ, କିଛି ନାହିଁ ତ।
ଆମେ ଶୋଇକି ରହିଥିଲେ କେତେ ହେଇଥିଲା।
ବୁଲତେ ପଳେଇ ଆସିଛୁ। ଶୋଇକି ରହିଥିଲା ଭଲ ହେଇଥାନ୍ତା, ସତ କଥା।
ଥଣ୍ଡାର ବେକାର।
ଆଉ ଥଣ୍ଡାରେ ଆମେ କହିଲୁ ସକାଳୁ ସକାଳୁ ଭାଙ୍ଗିବାକୁ ପଳେଇ ଆଇଲୁ। ଦେଖିଲା କିଛି ନାହିଁ, ଏଠି ପାଲା ଦେଖି ଦେଖି ଅବସ୍ଥା ହେଲାଣି। ସକାଳୁ ଆସିଥିଲା ଭଲ ହେଇଥାନ୍ତା। ଏଇ ଟାଇମ୍ରେ ପଳେଇ ଆସିଥାନ୍ତୁ ଶୋଇ ଶୋଇକି, ରାତି ସାରା 3:30ରେ ଉଠିକି ଆସି ଲାଭ କିଛି ହେଲାନି।
ଫେର ଯାଇକି ଘରେ ଫେର ପେଟେଇ ଗୋଟେ ଖାଇବି।
ଫେର ଯାଇକି ଶୋଇବା ଆଉ ନାଇଁ, ଲାଭ କିଛି ହେଲାନି। ଆମେ ଆରାମସେ ତ ଶୋଇ ସାଇକି 6ଟାରେ ଆସିଥାନ୍ତେ ନା ବବୁଲୁ? ଚାର ଯାହା ତ ଆସିଗଲେ। ଥଣ୍ଡା ତ ପ୍ରବଳ।
ଆଉ ତ ମେଲ ପୂର୍ବରୁ ଯାଇ ହବନି।
ଏପଟେ ଥଣ୍ଡା ବି ପଡୁଛି ପ୍ରବଳ।
ଯାବେ ନା।
ମାନେ ଗରମ ଦିନ ଆସିଲାଣି କି ଥଣ୍ଡା ପ୍ରବଳ ଜୋର ଲାଗୁଛି ଏଠି। ଏଟା ଆମର ପାଟଣାସାହି ଗାଁ ସ୍କୁଲ, ଗାଁ ପ୍ରାଇମେରୀ ସ୍କୁଲ। ଆମର ଏଠି ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି ପିଲାମାନେ। ଏ ଭିତରେ କ୍ୟାମ୍ପସଟା ଟିକେ ଦେଖିଦିଅନ୍ତୁ। ଭିତରେ କ୍ୟାମ୍ପସ, ସେଠି ଗାର୍ଡେନ ବି। ଇଏ ହେଉଛନ୍ତି ମା ଉଗ୍ରତାରା, ପାଟଣାସାହି ଗ୍ରାମର ଗ୍ରାମଦେବୀ। ତ ଦେଖିଦିଅନ୍ତୁ ଟିକେ। ମାଙ୍କ ପାଖରେ ବିରାଜିତ ସଙ୍କଟମୋଚନ ହନୁମାନ। ଏବେ ଗୁରୁପାଳର ବିମାନ ଆସିଲା, ପ୍ରଶାସନ ମାଧ୍ୟମରେ ଆସୁଛି। ଆସିଲା ପରେ ସେଠି ଆମର ଭୋଗ ଖିଆ ଯିବ। ଭୋଗ ଖିଆ ଗଲା ପରେ ମେଳଣ ଭଙ୍ଗା ହେବ। ତ ଚାଲନ୍ତୁ ଦେଖିବା। ଏବେ ବିମାନ ସବୁକୁ ଭୋଗ ଦିଆଯାଉଛି। ଭୋଗ ଦିଆ ସାରିଲା ପରେ ନିଜ ନିଜ ଘରକୁ ଫେରିବେ।